ନ୍ୟୁଜିଲାଣ୍ଡ ଠାରୁ ହାରିଲା ଭାରତ। ପେନାଲ୍ଟି ସୁଟ୍ଆଉଟ୍ରେ 7-8 ଗୋଲରେ ବାଜି ମାରିଲା ନ୍ୟୁଜିଲାଣ୍ଡ। ନିର୍ଦ୍ଧାରିତ ସମୟରେ 3-3 ଗୋଲରେ ମ୍ୟାଚ୍ ଡ୍ର ରହିବା ପରେ ସୁଟ୍ଆଉଟ୍କୁ ଯାଇଥିଲା ମ୍ୟାଚ୍। ପ୍ରଥମ ପେନାଲ୍ଟି ସୁଟ୍ଆଉଟ୍ରେ ଉଭୟ ସମାନ ସ୍ଥିତିରେ ରହିବାରୁ ଦ୍ୱିତୀୟ ସୁଟ୍ଆଉଟ୍ ଖେଳାଯାଇଥିଲା। ଏଥିରେ ବିଜୟୀ ହୋଇଛି ନ୍ୟୁଜିଲାଣ୍ଡ। ସେପଟେ ପ୍ରଥମ ମ୍ୟାଚ୍ରେ ମଧ୍ୟ ପେନାଲ୍ଟି ସୁଟ୍ଆଉଟ୍ରେ ମାଲେସିଆକୁ ହରାଇଛି ସ୍ପେନ୍। ଆଜି କ୍ରସ୍ଓଭର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ସ୍ପେନ୍ ଆଉ ମାଲେସିଆ। ତେବେ ଖେଳ ଶେଷ ସୁଦ୍ଧା ଉଭୟ ଦୁଇଟି ଲେଖାଏଁ ଗୋଲ୍ ଦେଇଥିବାରୁ ମ୍ୟାଚ୍ ପେନାଲ୍ଟି ସୁଟ୍ଆଉଟ୍କୁ ଯାଇଥିଲା। ତେବେ ପ୍ରଥମ ସୁଟ୍ଆଉଟ୍ରେ ପାଞ୍ଚଟି ସୁଯୋଗ ପାଇ ଦୁହେଁ 3-3 ଗୋଲ୍ ଦେବା ପରେ ଦ୍ୱିତୀୟ ପେନାଲ୍ଟି ସୁଟ୍ଆଉଟ୍ ଖେଳ ହୋଇଥିଲା। ଦ୍ୱିତୀୟରେ ସ୍ପେନ୍ ପ୍ରଥମ ଗୋଲ୍ ଦେଇ ମାଲେସିଆକୁ 4-3 ଗୋଲ୍ରେ ପରାସ୍ତ କରିଛି। ଫଳରେ କ୍ୱାର୍ଟରରେ ଅଷ୍ଟ୍ରେଲିଆକୁ ଭେଟିବ ସ୍ପେନ୍। 24 ତାରିଖରେ ଖେଳାଯିବ ଏହି ମ୍ୟାଚ୍। ତେବେ ଭାରତର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ଆଜି ଏକ ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିଥିଲା ଭାରତ। ପ୍ରଥମେ ଖେଳ ଶେଷ ବେଳକୁ 3-3 ଗୋଲରେ ବରାବର ଥିଲା। ତେବେ ସୁଟ୍ଆଉଟ୍ ମିଳିଥିଲା। ପ୍ରଥମ ସୁଟ୍ଆଉଟ୍ ମଧ୍ୟ ବରାବର ସ୍ଥିତିରେ ରହିଥିଲା ଏବଂ ଦ୍ୱିତୀୟ ସୁଟ୍ଆଉଟ୍ରେ ବାଜି ମାରିଲା ନ୍ୟୁଜିଲାଣ୍ଡ ଏବଂ ଭାରତକୁ 7-8 ଗୋଲରେ ହରାଇଲା ନ୍ୟୁଜିଲାଣ୍ଡ। ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତର ପରାଜୟ ଘଟିଛି। ପେନାଲ୍ଟି ସୁଟ୍ ଆଉଟ୍ରେ ଭାରତର ପରାଜୟ ହୋଇଛି। ନ୍ୟୁଜିଲାଣ୍ଡ 7-8 ଗୋଲରେ ହରାଇଛି ଏବଂ ବେଲଜିୟମ ସହ ନ୍ୟୁଜିଲାଣ୍ଡ କ୍ୱାର୍ଟର ମୁକାବିଲା କରିବ। ତେବେ ଭାରତର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ଦେବୀପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ଦେବୀପ୍ରସନ୍ନ, ନିଶ୍ଚିତ ରୂପେ ଯେଉଁଭଳି ଆଜିର ମ୍ୟାଚ୍ ଥିଲା, ଅତ୍ୟନ୍ତ ରୋମାଞ୍ଚକର ମ୍ୟାଚ୍ ଥିଲା ଏବଂ ଭାରତ ଦମଦାର ପ୍ରଦର୍ଶନ କରିଥିବା ସତ୍ତ୍ୱେ ମଧ୍ୟ ବିଶ୍ୱକପ୍ରୁ ବିଦା ହୋଇଯାଇଛି। ଦେବୀପ୍ରସନ୍ନ।
ନିଶ୍ଚିତ ଭାବେ ଇଏ ଗୋଟେ ନୈରାଶ୍ୟଜନକ ମୋମେଣ୍ଟ ଆଉ ଖେଳ ମଧ୍ୟ ପ୍ରଦର୍ଶନ କରିଛି ଭାରତ। ଆପଣ ଦୁଇଟି ପେନାଲ୍ଟି ସୁଟ୍ ଗଲେ, ଆମେ ପ୍ରଥମ ପେନାଲ୍ଟି ସୁଟ୍ 3-3ରେ ଆମେ ସମାନ ରଖିଲେ। ଯେତେବେଳେ 3-3 ମ୍ୟାଚ୍ ବରାବର ଥିଲା, ସେ ପେନାଲ୍ଟି ସୁଟ୍ ଆଉଟ୍ ଗଲା ଏବଂ ପ୍ରଥମ ପେନାଲ୍ଟି ସୁଟ୍ ଆଉଟ୍ରେ ଭାରତ 3 ଏବଂ ନ୍ୟୁଜିଲାଣ୍ଡ 3 ମଧ୍ୟ ଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଖେଳାଳି ପେନାଲ୍ଟି ସୁଟ୍ ଆଉଟ୍କୁ ଯାଇଥିଲେ, ଦ୍ୱିତୀୟ ପେନାଲ୍ଟି ସୁଟ୍ ଆଉଟ୍କୁ ଭାରତର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ମାତ୍ର ଗୋଟିଏ ଗୋଲ ଦେଇପାରିଥିଲା ଭାରତ ଏବଂ ଭାରତ 4 ଏବଂ ନ୍ୟୁଜିଲାଣ୍ଡ 5ରେ। ନ୍ୟୁଜିଲାଣ୍ଡ ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଏବଂ ପ୍ରବେଶ କଲା ସହିତ ଆମେ କହିପାରିବା ବେଲଜିୟମକୁ ଆସନ୍ତା 24 ତାରିଖ ଦିନ ମଙ୍ଗଳବାର ଦିନ ସନ୍ଧ୍ୟା 7ଟାରେ ବେଲଜିୟମକୁ ସାମ୍ନା କରିବ ଭାରତ ନା ନ୍ୟୁଜିଲାଣ୍ଡ। ଭାରତ ବିଦାୟ ନେଇଛି ଏବଂ ଭାରତ ତାର ଯୋଉ ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ଯଦିଓ ଷ୍ଟାଣ୍ଡିଂ ମ୍ୟାଚ୍ ବା ଯଦି ଆମେ କହିବା ପୋଜିସନିଂ ମ୍ୟାଚ୍ ଖେଳିବ ରାଉରକେଲାରେ, କିନ୍ତୁ ବିଶ୍ୱକପ୍ର ଯୋଉ ଅଭିଯାନ ଶେଷ ହୋଇଛି, ଆଗକୁ ଯାଇପାରିବନି। ଏବଂ ବିଶ୍ୱକପ୍ର ଯୋଉ ସ୍ୱପ୍ନ ରହିଥିଲା, 48 ବର୍ଷ ହେଲା ଆମେ କହୁଥିଲେ ଯେ 48 ବର୍ଷ ପରେ ରେକର୍ଡ ଭାଙ୍ଗିବ। 41 ବର୍ଷ ପରେ ଅଲମ୍ପିକରେ ଆମେ ମେଡାଲ ପାଇଲେ, 48 ବର୍ଷ ପରେ ଆମେ ବିଶ୍ୱକପ୍ରେ ମେଡାଲ ପାଇବା, ସେ ସ୍ୱପ୍ନ ଆମର ଆଉ ଧୂଳିସାତ ହେଇଛି। ଭାରତ ସୁଟ୍ ଆଉଟରେ 4-5ରେ ପରାସ୍ତ ହୋଇଛି ନ୍ୟୁଜିଲାଣ୍ଡ ଠାରୁ।